ନମଃ। ହରିଃ ଓମ୍। ଗଣାନାं त्वा ଗଣପତିं ହବାମହେ କବିं କବୀନାमुପମଶ୍ରବସ୍ତମम्। ଜ୍ୟେଷ୍ଠରାଜं ବ୍ରହ୍ମଣା ବ୍ରହ୍ମଣସ୍ପତ ଆନଃ ଶୃଣ୍ୱନ୍ ନୋତିଭିः ସଦସାଦନम्। ॐ ନମୋ ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ଅସ୍ତୁ ଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମଃ। ହରିଃ ଓମ୍। ॐ ଶାନ୍ତିଃ, ॐ ଶାନ୍ତିଃ, ॐ ଶାନ୍ତିଃ। ସବୁ ଭାଇମାନଙ୍କୁ ମୁଁ ପଣ୍ଡିତ ଭାଗବତ ସ୍ୱାଗତ କରୁଛି। ଆସନ୍ତୁ, ଆଜି ମୀନ ରାଶି ବିଷୟରେ କିଞ୍ଚିତ ଆଲୋଚନା କରିବା। ମୀନ ରାଶି ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ରର ଗୋଟିଏ ଚରଣ, ଉତ୍ତର ଭାଦ୍ରପଦ ନକ୍ଷତ୍ରର ଚାରୋଟି ଚରଣ, ରେବତୀ ନକ୍ଷତ୍ରର ଚାରୋଟି ଚରଣକୁ ନେଇ, ଏଇ ନଅଟି ଚରଣକୁ ନେଇ ମୀନ ରାଶି ଗଠିତ ହୋଇଛି। ପୂର୍ବ ଭାଦ୍ରପଦାର ପ୍ରଥମ ଚରଣ ନାମାକ୍ଷର ଦି, ଉତ୍ତର ଭାଦ୍ରପଦ ନକ୍ଷତ୍ରର ଚାରୋଟି ଚରଣ ନାମାକ୍ଷର ଦୁ, ଛ, ଝ, ଞ୍ଜ, ରେବତୀ ନକ୍ଷତ୍ରର ଚାରୋଟି ଚରଣ ଦେ, ଦୋ, ଚା, ଚି। ଏଇ ନଅଟି ବ୍ରହ୍ମାକ୍ଷର। ଏ ମୀନ ରାଶିର ମାଲିକ ହେଉଛନ୍ତି ସ୍ୱୟଂ ଗୁରୁଦେବ ବୃହସ୍ପତି। ଇଏ ଦ୍ୱିସ୍ୱଭାବ ଏବଂ ସ୍ତ୍ରୀ ରାଶିଟିଏ। ଦି ବ୍ରହ୍ମାକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରିଥାନ୍ତି, ସେ ଅତ୍ୟନ୍ତ ଧନବାନ ଓ କୀର୍ତ୍ତିବାନ ହୋଇଥାନ୍ତି। ଦୁ ବ୍ରହ୍ମାକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରିଥାନ୍ତି, ସେ କାଳ ଜ୍ଞାନହୀନ ହୋଇଥାନ୍ତି। ଥ ବ୍ରହ୍ମାକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରିଥାନ୍ତି, ସେ ସ୍ତ୍ରୀ ଲମ୍ପଟ ବ୍ୟଭିଚାରୀ ହୋଇଥାନ୍ତି। ଝ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରିଥାନ୍ତି, ସେ ଧନବାନ ହୋଇଥାନ୍ତି, କୁଶଳୀ ହୋଇଥାନ୍ତି। ଜ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରିଥାନ୍ତି, ସେ ଚୋର ବୃତ୍ତି, ହୀନ ବୁଦ୍ଧି, ନୀଚ କର୍ମ କରି ଧନ ଉପାର୍ଜନ କରନ୍ତି। ଦେ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରିଥାନ୍ତି, ସେ କପଟି ହୋଇଥାନ୍ତି, ଈର୍ଷାଳୁ ହୋଇଥାନ୍ତି। ଦୋ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରିଥାନ୍ତି, ସେ ନିର୍ଧନତାର ଶିକାର ହୋଇଥାନ୍ତି। ଦୋ ଚା ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରିଥାନ୍ତି, ସେ ଭାଗ୍ୟବାନ ହୋଇଥାନ୍ତି। ଚି ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରିଥାନ୍ତି, ସେ କ୍ଲେଶହୀନ, ଦୁଃଖହୀନ ହୋଇଥାନ୍ତି। ମୀନ ରାଶି ଗୋଟିଏ ଅତି ଉତ୍ତମ ରାଶି। ମୀନ ରାଶି ବ୍ୟକ୍ତିମାନେ ଗଭୀର ଚେଷ୍ଟା କରି କାର୍ଯ୍ୟ ହାସଲ କରିଥାନ୍ତି, ବୀର ହୋଇଥାନ୍ତି ଏବଂ ପୁରୁଷ ସ୍ୱଭାବର ହୋଇଥାନ୍ତି। ଅଧିକ ବ୍ୟକ୍ତିଙ୍କ ଗହଣରେ କଥା କହିବାର ଚାତୁର୍ଯ୍ୟ ଲାଭ କରିଥାନ୍ତି। ଅଳ୍ପ କ୍ରୋଧ କରିଥାନ୍ତି। ସେମାନେ ଅତି କୃପଣ ହୋଇଥାନ୍ତି, ଜ୍ଞାନ ପ୍ରିୟ ହୋଇଥାନ୍ତି, ଗୁଣ ଶ୍ରେଷ୍ଠ ଗୁଣର ଅଧିକାରୀ ହୋଇଥାନ୍ତି, କୁଳ ଶ୍ରେଷ୍ଠ ହୋଇଥାନ୍ତି। ଲୋକମାନଙ୍କର ପୂଜନୀୟ, ଲୋକପ୍ରିୟ, ଦେବତା ପୂଜକ, ଜୋରରେ ଚାଲିବା ବାଲା, ସଙ୍ଗୀତଜ୍ଞ, ସୌମ୍ୟ ମୂର୍ତ୍ତି, ଉତ୍ତମ ବ୍ୟକ୍ତିତ୍ୱ, ବନ୍ଧୁମାନଙ୍କର ପ୍ରିୟ, ହିତ କଥା କହି ଲୋକଙ୍କର ମନକୁ ଇଏ କରିଥାନ୍ତି, ମନ ମୋହିବାରେ ସମର୍ଥ ହୋଇଥାନ୍ତି। ସୁବର୍ଣ୍ଣ ଧାତୁକୁ ଅତି ଯତ୍ନର ସହିତ ସାଇତି ରଖିବାରେ ସମର୍ଥ ହୋଇଥାନ୍ତି। ଅଳ୍ପକାମୀ ହୋଇଥାନ୍ତି। ମୋଟା ଶରୀର ହୋଇଥାଏ। ବେଳେବେଳେ ମୋଟା ଶରୀର ହେବାର ସମ୍ଭାବନା ଥାଏ। ଜଳତତ୍ତ୍ୱର ଅଧିକାରୀ, ଅଧିକ ଭାବିଚିନ୍ତି କାମ କରିବା ବାଲା, ଅନ୍ୟକୁ ବୁଦ୍ଧି ଦେବାରେ ସମର୍ଥ, ଚରିତ୍ରବାନ, ଆଚାର୍ଯ୍ୟତ୍ୱ କରିପାରନ୍ତି। ଦେବତା ବ୍ରାହ୍ମଣରେ ଭକ୍ତି ରଖନ୍ତି, ତପସ୍ୟା କରିବାରେ ସମର୍ଥ, ଜିତେନ୍ଦ୍ରିୟ, ସମ୍ମାନ ପ୍ରିୟ, ଗୁରୁ ହୋଇ ଦୀକ୍ଷା ଦେବାରେ ସମର୍ଥ ହୋଇଥାନ୍ତି। ମୀନ ରାଶି 18 ବର୍ଷ ବୟସରେ ସାଧାରଣ ଅରିଷ୍ଟ ଆସିଥାଏ ଏବଂ 33 ବର୍ଷ ବୟସରେ ସାଧାରଣ ଅରିଷ୍ଟ ଆସିଥାଏ। ଚନ୍ଦ୍ରମା ଯଦି ବଳବାନ ହୋଇଥାନ୍ତି, ତାହେଲେ ପୂର୍ଣ୍ଣିମା ପାଖାପାଖି ଜନ୍ମ ଲାଭ କଲେ 61 ବର୍ଷର ପରମାୟୁ ହୋଇଥାଏ।
ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଗୁରୁବାର ଦିନ ପୁନର୍ବସୁ ନକ୍ଷତ୍ରର ପ୍ରାତଃ ସମୟରେ ଦେହତ୍ୟାଗ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଉଚ୍ଚଶିକ୍ଷା ଲାଭ କରନ୍ତି, ଅଫିସର ର୍ୟାଙ୍କରେ କାର୍ଯ୍ୟ କରନ୍ତି, ବ୍ୟାଙ୍କରେ ଅଫିସର ହୁଅନ୍ତି, ଶିକ୍ଷା କ୍ଷେତ୍ରରେ ଅଫିସର ହୁଅନ୍ତି, ଡାକ୍ତରମାନଙ୍କର ଅଫିସର ହୁଅନ୍ତି, IAS, OAS, ତହସିଲଦାର, BDO ଭଳି ପଦବୀରେ କାର୍ଯ୍ୟ କରନ୍ତି ଏବଂ ଗରିବ ବ୍ୟକ୍ତିମାନେ ମାଛ ମରାଳି, ଜଳଚର କାମ, ରୋଷେଇ କାମ ଏବଂ ସୈନ୍ୟବାହିନୀରେ ବାୟୁସେନା ଲାଭ କରନ୍ତି। ଫୋନ୍ ଲାଇନ୍, ବେତାର ଲାଇନରେ ଚାକିରି କରନ୍ତି। ପ୍ରାଇଭେଟ ଜବ୍ ବାଲା, କାଗଜପତ୍ର ଅଫିସରେ କ୍ଲର୍କ ଚାକିରି କରନ୍ତି। ଛାତ୍ରଛାତ୍ରୀମାନେ 2021 ମସିହାରେ ଉତ୍ତମ ପରୀକ୍ଷାରେ ଉତ୍ତମ ସଫଳତା ଲାଭ କରିବେ ଏବଂ ବ୍ୟାଙ୍କ କ୍ଷେତ୍ରରେ ଜବ୍ ଲାଭ କରିବେ, ପ୍ରେମରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଉତ୍ତମ ପତ୍ନୀ ପ୍ରାପ୍ତର ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ଉତ୍ତମ ଲାଭ ହେବାର ସମ୍ଭାବନା ଅଛି। ପାର୍ଟନରସିପ୍ ବିଜନେସରେ କ୍ଷତି ହେବାର ସମ୍ଭାବନା ଅଛି। ପାର୍ଟନରସିପ୍ ବ୍ୟାପାର କରନ୍ତୁ ନାହିଁ ଏବଂ ନୂତନ ଭୂମି କ୍ରୟ କରିବାର ସମ୍ଭାବନା ରହିଛି ଏବଂ ନୂତନ ଗୃହ ନିର୍ମାଣ କରିବାର ସମ୍ଭାବନା ମଧ୍ୟ ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରଭୁଙ୍କୁ ନମସ୍କାର କରୁଛି। ମୀନରାଶି ବ୍ୟକ୍ତିମାନଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ପ୍ରଭୁ ତାଙ୍କର ଉପରେ ଅସୀମ କୃପା ବର୍ଷା କରନ୍ତୁ।